ଜୈନ ଭାଇ, ଟିକେ ଖାଲି ଆମ ଗାଁ ପିଲାମାନଙ୍କୁ ଦେଖନ୍ତୁ, ଠିକ୍ ଅଛି, ହେଲା। ଦେନ୍ ଏ ସାଇଡ଼୍ ବି ଦେଖନ୍ତୁ, ହେଲା। ଏଇଟା ମୋ ହେଉଛି ଭାଣିଜୀ, ଠିକ୍ ଅଛି। ତ ମୁଁ ଏଇଥିପାଇଁ ଏଇସବୁ ଭିଡ଼ିଓରେ ମୁଁ କଭର୍ କରୁଛି କି ଲାଇଫ୍ରେ ଶିକ୍ଷାର ମାନେ ଇମ୍ପୋର୍ଟାଣ୍ଟ କେତେ, ଠିକ୍ ଅଛି। ମାନେ କାହିଁକି ପ୍ରତ୍ୟେକ ପିଲା ମାନେ ଏଜୁକେସନ୍ ଗ୍ରହଣ କରିବା ଦରକାର, ଠିକ୍ ଅଛି। ମୁଁ ଏଇଟା କିଛି ପଏଣ୍ଟ ମାଧ୍ୟମରେ ଆପଣଙ୍କୁ ଜଣେଇବି। ଆପଣ ଜାଣିଥିବେ, ଯେତେବେଳେ ଶେଷ ଟାଇମ୍ରେ, ମାନେ ଲାଷ୍ଟ ଟାଇମ୍ ଯେତେବେଳେ ଆମର ଭାରତର ରାଷ୍ଟ୍ରପତି ମହୋଦୟା ଯେତେବେଳେ ଆମର ରାଇରଙ୍ଗପୁରକୁ ଆସିଥିଲେ, ତ ସେ ସମୟରେ ସେଇ ସଭାରେ ବସିଥିବା କିଛି ଆଦିବାସୀ ଜନତାଙ୍କ ସହିତ ଯେତେବେଳେ ବାର୍ତ୍ତାଳାପ କରୁଥିଲେ, କଥାବାର୍ତ୍ତା ହେଉଥିଲେ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତ ସେ ସମୟରେ କହୁଥିଲେ କି ତମେ କିଛି ପଚାରୁନ, ଠିକ୍ ଅଛି, ତମେ ଆଜି ଯଦି କିଛି କହିବନି ତ ମୁଁ ତୁମ ପାଇଁ କିଛି କରିପାରିବି ନାହିଁ, ଠିକ୍ ଅଛି, ସାହସର ସହିତ ପଚାର, ଠିକ୍ ଅଛି, ହେଲା। ତ ଏଇଠି ଗୋଟେ ମାନେ ଗୋଟେ ପ୍ରଶ୍ନ ଆସେ ଯେ ଗୋଟେ ଲୋକ କେତେବେଳେ ସେ ପ୍ରଶ୍ନ ପଚାରିବ, ଠିକ୍ ଅଛି, କେତେବେଳେ ପ୍ରଶ୍ନ ପଚାରିବ ସିଏ, ଠିକ୍ ଅଛି, ଯେତେବେଳେ ତା ଭିତରେ ଗୋଟେ ମାନେ ଆତ୍ମବିଶ୍ୱାସ ଥିବ, କନଫିଡେଣ୍ଟ ଥିବ, ଠିକ୍ ଅଛି। ସେ ସାମ୍ନାରେ ଯିଏ ବି ଥାଉ, କଲେକ୍ଟର ଥାଉ, ବିଡ଼ିଓ ହଉ, ତହସିଲଦାର ହଉ, ଠିକ୍ ଅଛି, ବା ଆମର ପ୍ରଧାନମନ୍ତ୍ରୀ ହଉ, ମୁଖ୍ୟମନ୍ତ୍ରୀ ହଉ, ଠିକ୍ ଅଛି, ବା ଆମର ନିର୍ବାଚନ ମଣ୍ଡଳୀର ବିଧାୟକ ବା ବିଧାୟିକା ହଉ, ଠିକ୍ ଅଛି, ସେତେବେଳେ ଗୋଟେ ସାଧାରଣ ଜନତା ତାକୁ ପଚାରିବ ଯେତେବେଳେ ତା ଭିତରେ ଗୋଟେ ଆତ୍ମବିଶ୍ୱାସ ଥିବ, ଠିକ୍ ଅଛି, ଷ୍ଟ୍ରଙ୍ଗ ବାଲା ଗୋଟେ ଆତ୍ମବିଶ୍ୱାସ ଥିବ, ଠିକ୍ ଅଛି। ଆଉ ସେ ଆତ୍ମବିଶ୍ୱାସଟା ଆସିବ କେଉଁଠୁ? ଏଜୁକେସନ୍ରୁ ଆସିବ, ଠିକ୍ ଅଛି। ଯେତେବେଳେ ସିଏ ମାନେ ଶିକ୍ଷା ଗ୍ରହଣ କରିବ ନା, ତ ସେତେବେଳେ ସେ ଜାଣିପାରିବ ଯେ ମୋର ମାନେ ୱେଲଫେୟାର କ'ଣ ଅଛି, ଠିକ୍ ଅଛି। ତ ଯଦି ମନେକର ଗୋଟେ ପିଲା ତାଙ୍କର ଯଦି ତାଙ୍କୁ ସମ୍ବିଧାନ ବିଷୟରେ ଜଣାଅଛି ବା ତାଙ୍କର ଯେଉଁ ଅଧିକାର ବିଷୟରେ ଜଣାଅଛି, ଠିକ୍ ଅଛି, ତ ସେ ଯାଇକି ମାନେ ତହସିଲଦାର ବା ବିଡ଼ିଓ ସାମ୍ନାରେ ବି ସେ ମୁହଁ ଖୋଲି ପାରିବ, ଠିକ୍ ଅଛି, ଯଦି ସେ ଜାଣିଥିବ, ଠିକ୍ ଅଛି। ଜାଣିବ କେତେବେଳେ? ଯେତେବେଳେ ସେ ଶିକ୍ଷିତ ଥିବ, ଠିକ୍ ଅଛି, ହେଲା। ଖାଲି ଏଇଟା ମୁଁ ମାନେ ଗୋଟେ ଉଦାହରଣ ଦେଲି, ଠିକ୍ ଅଛି। ସେମିତି 2018 ନା 2021 ମସିହାରେ ଗୋଟେ ଆମର ସେ ସମୟରେ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଥିଲେ। ତ ସେ ସମୟରେ ଗୋଟେ ମାନେ କ'ଣ ସେଟା ନୋଟିସ୍ ଜାରି କରିଥିଲେ କି ଆମର ଯେଉଁ ଗାଁ ଗହଳିରେ ସାଧାରଣତଃ ଯେଉଁ ମାନେ କ'ଣ କହିବି, ଅଫିସର ମାନେ ଅଛନ୍ତି, ଯେମିତିକି ଆମର ତହସିଲଦାର ହେଲେ, ବିଡ଼ିଓ ହେଲେ, ଠିକ୍ ଅଛି, ତ ଏମାନେ ସପ୍ତାହରେ ଥରେ, ମାସକୁ ଚାରିଥର ଯିବେ, ଠିକ୍ ଅଛି। ତ ଏଇଟା ଗୋଟେ ଥିଲା ଅଫିସିଆଲ ଲେଟର୍ ଥିଲା ସେ ସମୟରେ। ହୁଏତ ଯେଉଁମାନେ ସାମ୍ବାଦିକତା କରନ୍ତି ସେମାନେ ହୁଏତ ଡାଟା ରଖିଥିବେ, ଠିକ୍ ଅଛି। ମୁଁ ଏଇଟା ପଢ଼ିଥିଲି, ତ ସେଥିପାଇଁ ମୁଁ ଏଇ କଥା କହୁଛି। ତ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ପାଇଁ କହୁଥିଲେ, କ'ଣ ପାଇଁ ଏଇ ଯେଉଁ ନୋଟିସ୍ ଗୋଟେ ବାହାର କରିଥିଲେ କି ମାନେ ପ୍ରତ୍ୟେକ ଗାଜେଟେଡ଼ ଅଫିସର ସପ୍ତାହରେ ଥରେ, ମାସକୁ ଚାରିଥର ଗାଁକୁ ଯିବ, ଠିକ୍ ଅଛି। କାହିଁକି ସେମାନେ ଜାଣିଛନ୍ତି କି ଗାଁରେ ବର୍ତ୍ତମାନ ସୁଦ୍ଧା ଏମିତି ସାଧାରଣ ନିରୀହ ଲୋକମାନେ ଅଛନ୍ତି, ଯେଉଁମାନେ କି ନିଜର ହକ୍କୁ ମଧ୍ୟ ମାଗିବା ପାଇଁ ଜାଣିନାହାନ୍ତି, ଠିକ୍ ଅଛି। ତ ସେଥିପାଇଁ ଯଦି ଗାଁର ଲୋକମାନେ ତାଙ୍କର ହକ୍କୁ ମାଗିବା ପାଇଁ ସେମାନେ ଅଫିସରମାନଙ୍କ ପାଖକୁ ଯାଇପାରୁନାହାନ୍ତି, ତ ଅଫିସରମାନେ ଗାଁକୁ ଆସିପାରିବେ, ଠିକ୍ ଅଛି, ହେଲା। ଆଉ ଏଇ ଯେଉଁ ଆମର ଯେଉଁ ବ୍ରିଜଟା ଅଛି ନା, ଠିକ୍ ଅଛି, ଯେମିତିକି ଅଫିସର ଆସିବେ ଗାଁକୁ ବା ଗାଁ ଲୋକ ଅଫିସରକୁ ଯିବେ, ୟାର ମଝିରେ ଗୋଟେ ହିଁ ଅନ୍ତର ହେଉଛି, ସେଇଟା ହେଉଛି ଶିକ୍ଷା, ଠିକ୍ ଅଛି। ଯେଉଁଦିନ ଭାଇ ମାନେ ସାଧାରଣ ମାନେ ଗାଁର ପିଲାମାନେ ପାଠ ପଢ଼ିବା ଆରମ୍ଭ କରିବେ ନା ଭାଇ, ଠିକ୍ ଅଛି, ସେଇଦିନ ଭାଇ ସେମାନେ ତାଙ୍କର ଅଧିକାରକୁ ସେମାନେ ମାନେ କ'ଣ କହନ୍ତି, ମାନେ ପାଇ ପାଇ ଯଦି ମାନେ କ'ଣ ମାନେ ତାଙ୍କର ଯଦି ଟଙ୍କାକର ବି ଯଦି ଅଧିକାର ଥିବ, ସେ ଅଧିକାରକୁ ସେମାନେ ମାଗିବେ, ଠିକ୍ ଅଛି, ହେଲା। ତ ସେମିତି ବହୁତ ସାରା ଅଛି, ମାନେ ଏଜୁକେସନ୍କୁ ନେଇକି ମୁଁ ବହୁତ ସାରା କହିବି, ଠିକ୍ ଅଛି। ଯେମିତିକି ଏଇଠି ଗୋଟେ ଟ୍ୟୁବୱେଲ୍ ଅଛି, ଠିକ୍ ଅଛି, ଏଇଠି ଆପଣ ଦେଖିପାରୁଥିବେ ଟ୍ୟୁବୱେଲ୍ ଅଛି। ଯଦି ଏଇଠି ଯଦି କିଛି ବି ମନେକର କିଛି ବି ଗୋଟେ ହେଇଯାଏ ନା, ମନେକର ପାଣି ଖରାପ ବାହାରୁଛି ବା, ଠିକ୍ ଅଛି, ମନେକର ସେଇଠି ତାର ଟ୍ୟୁବୱେଲ୍ର ତାର ଯେଉଁ ଡ୍ରେନେଜ୍ ନାଇଁନି ମନେକର, ଠିକ୍ ଅଛି, ତ ଏଇ ପିଲାଟା ମାନେ ଏଇ ଯେଉଁ ଜିନିଷଟା ମୁଁ ଯେଉଁଟା କହିଲି, ଏଇ ଜିନିଷଟା ସେତେବେଳେ ପ୍ରତିବାଦ କରିବ ଯେତେବେଳେ ଗାଁର ପିଲାଟି ମାନେ ଶିକ୍ଷିତ ଥିବ। ସିଏ ଜାଣିବ ଯେ ନା, ଠିକ୍ ଅଛି, ଏଇଠି ଗୋଟେ ଏମିତି ହେବା ଦରକାର, କାମଟା ସେମିତି ହେବା ଦରକାର, ଠିକ୍ ଅଛି। ଏବେ ମାନେ ବସୁଧା ଯୋଜନା ଆସିଲା, ହେଲେ ବି ପାଣିର ସୁବିଧା ନାହିଁ, ଠିକ୍ ଅଛି। ତ ସେ ପିଲା ଯାଇକି ସିଏ ମାନେ କ'ଣ ଯାଇକି ଅଫିସରଙ୍କ ସହିତ ସିଏ କଥା ହେଇପାରିବ, ଠିକ୍ ଅଛି। ଆଉ ସିଏ ସେତେବେଳେ କଥା ହେବ ଯେତେବେଳେ ସେ ଶିକ୍ଷିତ ଥିବ, ଠିକ୍ ଅଛି, ହେଲା। ମୁଁ ଆଉ ଗୋଟେ ଉଦାହରଣ ଦେବି। ମୁଁ ଏଇ ଗାଁରେ ପାଖାପାଖି ପିଲାଦିନୁ ବଢ଼ିଛି, ଠିକ୍ ଅଛି। ତ ଏଇଠି ଗୋଟେ ମାନେ କୁହନ୍ତିନି କି ଯେ ଯେତେବେଳେ ଯେଉଁ ପିଲାମାନେ ଯେତେବେଳେ ଏଜୁକେସନ୍ରୁ ଦୂରେଇ ରହିଥିଲେ, ସେମାନେ ଯେତେବେଳେ ଶୌଚ ପାଇଁ ଯେତେବେଳେ ଯାଆନ୍ତି ନା, ଠିକ୍ ଅଛି, ତ ସେ ସମୟରେ କ'ଣ କରନ୍ତି, ଯେଉଁ ମାନେ ଶୌଚ ମାନେ କରିସାରିଲା ପରେ ସେମାନେ ହାତଟାକୁ ମାଟି ହାତ କରନ୍ତି, ଠିକ୍ ଅଛି, ନର୍ମାଲ୍ ଟିକେ ମାଟିରେ ଘଷି ଦିଅନ୍ତି ଆଣ୍ଡ ଦେନ୍ ପାଣିରେ ଧୋଇକି ପଳେଇ ଆସନ୍ତି, ଠିକ୍ ଅଛି। ତ ଗୋଟେ ସମୟ ଥିଲା, ସେଇ ଭାଇମାନେ ସେତେବେଳେ ମାନେ ପଢ଼ା ଠାରୁ ଟିକେ ଦୂରେଇ ରହୁଥିଲେ, ଠିକ୍ ଅଛି। ସେମାନେ ଜାଣୁଥିଲେ ନି ଯେଉଁ ମାନେ କ'ଣ ମାନେ ସ୍ୱଚ୍ଛତା କେମିତି ଆମେ ଅବଲମ୍ବନ କରିବା, ଠିକ୍ ଅଛି, କେମିତି ଆମର ହାଇଜିନ୍ ମେଣ୍ଟେନ୍ କରିବା, ସେମାନେ ଜାଣିନଥିଲେ।
ତ ଏବେକାର ଯେଉଁ ପିଲାମାନେ ଅଛନ୍ତି, ଏବେକାର ପିଲାମାନେ ଏବେ ତ ପ୍ରାୟ ବହୁତ ପିଲାମାନେ ପାଖାପାଖି ମାନେ ସ୍କୁଲ ଯିବା ଆରମ୍ଭ କଲେଣି, ଠିକ୍ ଅଛି। ତ ସେଇ ପିଲାମାନଙ୍କୁ ଭାଇ ଏବେ ଯଦି ତୁମେ କହିବ ନା, ଖାଇବା ପାଇଁ ବି ଯଦି ଡାକିବ ନା, ସେମାନେ ତୁରନ୍ତ କହିବେ, ସାବୁନ କାହିଁ ଗୋ ପଚାରିବେ, ଠିକ୍ ଅଛି। କହିବେ ହ୍ୟାଣ୍ଡ ୱାଶ୍ କାହିଁ, ଠିକ୍ ଅଛି। କିନ୍ତୁ ଏଇ ଜିନିଷଟା ମାନେ ୟାର ମାନେ କ'ଣ 15 ବର୍ଷ ପୂର୍ବରୁ ମୁଁ ଗାଁରେ ଦେଖିନଥିଲି, ଠିକ୍ ଅଛି। ଇଭେନ୍ ଆମେ ବି ସେତେବେଳେ ଜାଣିନଥିଲୁ, ଠିକ୍ ଅଛି। ଯେତେବେଳେ ଆମେ ଟିକେ ମାନେ ଶିକ୍ଷିତ ହେଲୁ, ଟିକେ ଜାଣିଲୁ, ଠିକ୍ ଅଛି, ହେଲା, ତ ସେତେବେଳେ ମାନେ ଗୋଟେ ଗୋଟେ ଜିନିଷ ଆମକୁ ମାନେ କ'ଣ କୁହନ୍ତି ନା, ଏଇ ଯେଉଁ ମାଇଣ୍ଡଟା ଯେତେବେଳେ ଅଫ୍ ଥାଏ ନା, ମାନେ ଜଳିବା ଆରମ୍ଭ କରେ, ଠିକ୍ ଅଛି, ହେଲା। ଆଉ ସେଇଟା କେବଳ ସମ୍ଭବ ହୁଏ ସେତେବେଳେ ଯେତେବେଳେ ଗୋଟେ ମଣିଷଟି ମାନେ ସିଏ ଶିକ୍ଷା ଅର୍ଜନ ମାନେ ଆରମ୍ଭ କରେ, ଠିକ୍ ଅଛି, ହେଲା। ମାନେ ଶିକ୍ଷାକୁ ଗ୍ରହଣ କରିବା ସିଏ ଶିଖିଯାଏ, ଠିକ୍ ଅଛି, ହେଲା। ତ ଏବେ ବି ଏମିତି ବହୁତ ସାରା ଯଦି ଆମ ସରକାରୀ ଡାଟା ଅନୁସାରେ ଦେଖିବା ଯେ ଆମର ଯେଉଁ ପିଲାମାନଙ୍କୁ ଆପଣ ଦେଖିବେ, ଲାଷ୍ଟ ଟାଇମ୍ ଗୋଟେ ଆମର କ'ଣ କେଉଁ ଜିଲ୍ଲାରେ, ମୋର ନା ଜିଲ୍ଲାର ନାଁଟା ମନେ ପଡ଼ୁନି, ଗୋଟେ ପିଲା ତା'ର କ'ଣ କହିବି ମ୍ୟାଟ୍ରିକ୍ ମାନେ ଫର୍ମ ଫିଲ୍ଅପ୍ ବି ମାନେ କରିନଥିଲା, ସିଏ ଗୋଆ ନା କେଉଁଠିକୁ ଯାଇଥିଲା ସେ କାମ କରିବା ପାଇଁ, ଠିକ୍ ଅଛି, ପିଲାଟି, ଠିକ୍ ଅଛି। ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଭାଇ, ଗାଁରେ ଯଦି ତୁମକୁ ଲାଗୁଛି କି ତୁମେ ଯାହା ବି 8 କ୍ଲାସ୍ ପଢ଼ିଛ, 10 କ୍ଲାସ୍ ପଢ଼ିଛ, ଠିକ୍ ଅଛି, ସବୁବେଳେ ଗୋଟେ ଜିନିଷକୁ ପ୍ରିଓରିଟି ଦେବ ଯେ ଗାଁ ପିଲାମାନଙ୍କୁ ତୁମେ ପଢ଼ିବା ପାଇଁ ମୋଟିଭେଟ୍ କରିବ, ଠିକ୍ ଅଛି। ଆଉ ମାନେ ପଢ଼ିବାର ମେରିଟ୍ କ'ଣ, ମାନେ କୁହନ୍ତିନି, ମାନେ ସୁବିଧା କ'ଣ, ଠିକ୍ ଅଛି, ତୁମେ ପଢ଼ିଲେ କ'ଣ କରିପାରିବ, ଠିକ୍ ଅଛି। ତ ଏଇ ଜିନିଷଟା ଯଦି ତୁମେ ଗାଁରେ ପଢ଼ା ପିଲା ହେଇକି ଯଦି ଅନ୍ୟ ପିଲାକୁ ତୁମେ କହିପାରୁନ, ଠିକ୍ ଅଛି, ତାହେଲେ ତୁମେ ଭାବି ନେବ ଯେ କେଉଁଠି ନା କେଉଁଠି ତୁମର ମାନେ ଶିକ୍ଷାଟା ଠିକ୍ସେ ହେଇନି, ଠିକ୍ ଅଛି। Thank you. ଆଶା କରୁଛି ମୋର ଯେଉଁ ଏଇ ଉପସ୍ଥାପନ ଥିଲା କି କାହିଁକି ଆମେ ଶିକ୍ଷା ଗ୍ରହଣ କରିବା ଦରକାର, ଠିକ୍ ଅଛି, as a youth, as a ଗୋଟେ ମାନେ ବିଲଙ୍ଗସ୍ କରୁଛି ମୁଁ ଗାଁରୁ, ଠିକ୍ ଅଛି। ତ ମୁଁ ମାନେ ଗ୍ରାଉଣ୍ଡ କଥା ମୁଁ କହୁଛି, ଗାଁର ରିଆଲିଟି କଥା ମୁଁ କହୁଛି, ଠିକ୍ ଅଛି, ମାନେ ଏଜୁକେସନ୍ କେତେ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। Thank you, Jay Hind.